ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 1ରୁ 7 ତାରିଖ, ଅର୍ଥାତ୍ ଜୁଲାଇ ମାସର ପ୍ରଥମ ସପ୍ତାହଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା ଜୁଲାଇ 1 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଭାଗ୍ୟସ୍ଥାନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କଠାରେ ବଜାୟ ରହିବ। ଯେଉଁମାନେ ଘର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ସମୟରେ ଖୁବ୍ ଲାଭ ମିଳିବ। ଘର ବାହାରେ ମଧ୍ୟ କାମ କରି ଲାଭ କମାଇବେ। ଧନ କମାଇବାର ନୂଆ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ବିଜନେସକୁ ନେଇ କୌଣସି ବି ପ୍ରକାରର ପାର୍ଟନରସିପ ଜନିତ କାର୍ଯ୍ୟ କରୁଛନ୍ତି ତ ବି ଲାଭ ମିଳିବ। କନଫିଡେନ୍ସର ଲେବୁଲ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଏହା ସହ ଜୀବନସାଥୀଙ୍କ ସହ ଭରପୁର ସହଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ। ଦାମ୍ପତ୍ୟ ସୁଖରେ ବି ବୃଦ୍ଧି ହେବ। ଯଦି ଲଭ୍ ରିଲେସନସିପ ବିଷୟରେ ଆଲୋଚନା କରିବା ତ ଲଭ୍ ରିଲେସନସିପ ପାଇଁ ମଧ୍ୟ ସମୟ ବେଷ୍ଟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ବିଭିନ୍ନ ପ୍ରକାରର ନକାରାତ୍ମକ ଉର୍ଜା ଯାହା ଆପଣଙ୍କ ଚାରିପଟେ ପୂର୍ବରୁ ରହିଥିଲା, ସେସବୁର ସମାପ୍ତି ଘଟିବ, ଯେଉଁ କାରଣରୁ ଅଧିକ ବିଦ୍ୟା ଗ୍ରହଣ କରିବାର ଏହି ସମୟରେ କ୍ଷମତା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଅଚାନକ ଗୁପ୍ତଧନ ମିଳିବାର ବି ଯୋଗ ରହିଛି। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ସମସ୍ତ ପ୍ରକାର ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ତେଣୁ ଏହି ଦିନକୁ ସାଧାରଣରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ସମୟ ଆପଣଙ୍କ ସପକ୍ଷରେ ଯିବା ସହ ଭାଗ୍ୟ ଆପଣଙ୍କର ସାଥ ଅବଶ୍ୟ ଦେବ। ଏବେ ଆସନ୍ତୁ ଜାଣିବା 2 ଓ 3 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ। ଚନ୍ଦ୍ରମାଙ୍କର କର୍ମକ୍ଷେତ୍ର ଦେଇ ଗୋଚର ଆପଣଙ୍କୁ ପୁରା କର୍ମବାନ ସାବ୍ୟସ୍ତ କରିଦେବ। କାମକ୍ଷେତ୍ରର ବୃଦ୍ଧି ମଧ୍ୟ ପାଇବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ନୂଆ ନୂଆ ଉନ୍ନତି ଓ ପ୍ରଗତିର ରାସ୍ତା ମଧ୍ୟ ବନିଯିବ। କିନ୍ତୁ ଏହି ଦିନ ଖାସ କରି କହିବାକୁ ଗଲେ ଆପଣଙ୍କୁ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। ନିଜର ଖାଦ୍ୟ ପାନୀୟ ଉପରେ ଦାୟିତ୍ୱ ରଖନ୍ତୁ, କାର୍ଯ୍ୟ ଉପରେ ଫୋକସ୍ ଦିଅନ୍ତୁ। ଯଦି ବ୍ୟାପାର ବାଣିଜ୍ୟ କ୍ଷେତ୍ର ବିଷୟରେ ଆଲୋଚନା କରିବା ତ ବ୍ୟାପାର ବାଣିଜ୍ୟରେ ମାନ ପ୍ରତିଷ୍ଠା ସମ୍ମାନ କମାଇବାର ନୂଆ ନୂଆ ମୌକା ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିଯିବ। ଖାସ କରି ଉଚ୍ଚ ଅଧିକାରୀଙ୍କ ସହ ବସିବା ଉଠିବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ସରକାରୀ କାର୍ଯ୍ୟ କରୁଥିଲେ ତ ଆପଣଙ୍କ କାର୍ଯ୍ୟ ଚୁଟକିରେ ପୂରଣ ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବେଷ୍ଟ ହେବ। ବ୍ୟାପାରୀମାନେ ଖୋଲିକରି ନିବେଶ କରିବେ। ଇଣ୍ଟରଭ୍ୟୁ ସବୁକୁ ମଧ୍ୟ କ୍ଲିୟର କରିବେ। ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା ଭଳି ସବୁ ସମସ୍ୟା ମଧ୍ୟ ଆପଣଙ୍କ ଠାରେ ଦେଖାଦେବ। ଖାଇବା ପିଇବାର ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ନିଜ ଶରୀରର ଯତ୍ନ ନିଅନ୍ତୁ। ଆଜିର ଦିନରେ କାହା ସହ ଅଯଥା କଥା କୁହନ୍ତୁ ନାହିଁ, ନଚେତ୍ ଆଜିର ଦିନରେ କହିଥିବା କଥା ଆପଣଙ୍କ ପାଇଁ ଭାରି ହୋଇପାରେ। ତେଣୁ ସାବଧାନ ସତର୍କତାର ସହ ପ୍ରତ୍ୟେକ କାମକୁ କରନ୍ତୁ, ନଚେତ୍ ପରେ ଯାଇ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ସର୍ବପ୍ରଥମେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କିଛି ବି କହିବା ପୂର୍ବରୁ 10 ଥର ଭାବିଚିନ୍ତି କୁହନ୍ତୁ। ଏବେ ଜାଣିବା 4, 5 ଓ 6 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନଭାଗ ଦେଇ ଗୋଚର କରିବେ। ଚନ୍ଦ୍ରମାଙ୍କର ଧନଭାଗ ଦେଇ ଗୋଚର ଆପଣଙ୍କ ଦିନକୁ ଧନବାନ କରିଦେବ। ସମସ୍ତ ପ୍ରକାରରେ ଆପଣ ଖୁସି ନଜର ଆସିବେ। ଛୋଟ ଛୋଟ କଥାରେ ଆପଣଙ୍କ ମନ ଖୁସି ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଲଭ୍ ରିଲେସନସିପ ଲୋକଙ୍କ ପାଇଁ ଦିନ ବେଶ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର ଖୁସି ନଜର ଆସିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ତା ସହ ବ୍ୟବସାୟ ବାଣିଜ୍ୟରେ ବି ଲାଭବାନ ସାବ୍ୟସ୍ତ ଆପଣ କହିବାକୁ ଗଲେ ହୋଇଯିବେ। ଯଦି କୋର୍ଟ କଚେରୀ ଜନିତ କୌଣସି ମାମଲା ଆପଣଙ୍କର ପୂର୍ବରୁ ଚାଲୁଥିଲା ବା କାର୍ଯ୍ୟ ଅଛି, ତ ସେସବୁ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। କହିବାକୁ ଗଲେ ଆଜି ଆପଣଙ୍କର ଡେଲିର ଇନକମ୍ ଡବଲ ହୋଇଯିବ। ଶାରୀରିକ ଫୁର୍ତ୍ତି ମଧ୍ୟ ନଜର ଆସିବେ। କାମ କରିବାର ଗତି ମଧ୍ୟ ଆଜି ଆପଣଙ୍କ ଠାରେ ଦେଖାଦେବ। ତା ସହ ଯଦି ଆଜି କୌଣସି ପ୍ରକାରର ବିଜନେସକୁ ନେଇ ପାର୍ଟନରସିପ୍ ଜନିତ କାର୍ଯ୍ୟ କରୁଛନ୍ତି, ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବେଷ୍ଟ ହୋଇଯିବ। ପଡ଼ୋଶୀଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ପଡ଼ୋଶୀଙ୍କ ସହ ସୁସମ୍ପର୍କ ରହିବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ତା ସହ ପୈତୃକ ସମ୍ପତ୍ତି ପ୍ରାପ୍ତିର ବି ରାସ୍ତା ଖୋଲିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିଯିବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହୋଇଯିବ। ଏବେ ଆସନ୍ତୁ ଜାଣିବା 7 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ନିଜ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଏହି ଦିନ ଆପଣଙ୍କ ପାଇଁ ପୁରା ଲାଭଦାୟକ ହୋଇଯିବ। ଧନଜନିତ ସମସ୍ତ ସମସ୍ୟା ଦୂର ହେବା ସହ କୌଣସି ନା କୌଣସି ମାର୍ଗରୁ ଧନର ଆଗମନ ହେବ। ଏହା ସହ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବା କାରଣରୁ ଗୁପ୍ତଧନ, ପୈତୃକ ଧନର ପ୍ରାପ୍ତି ହେବ। ସୁଖ ସମ୍ପତ୍ତି ମଧ୍ୟ ଆପଣଙ୍କୁ ଆଜି ମିଳିଯିବ। ଏହା ସହ ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ, ତାର ଲାଭ ମଧ୍ୟ ଆପଣଙ୍କୁ ମିଳିଯିବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ବଡ଼ ଲାଭ ପାଇବେ। କିନ୍ତୁ ଏହି ଦିନରେ ସାବଧାନ ରୁହନ୍ତୁ, ନଚେତ୍ ଛୋଟ ଛୋଟ କଥାରେ ଆପଣଙ୍କର ମନାନ୍ତର ମତାନ୍ତର ହେବାର ସମ୍ଭାବନା ରହିଛି। ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଶାରୀରିକ ତ୍ରୁଟି ସହ ମନରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ଯଦି କାମ କାର୍ଯ୍ୟ ବିଷୟରେ ଆଲୋଚନା କରିବା, ତ କାମ କାର୍ଯ୍ୟର ଗତି ମଧ୍ୟ ବୃଦ୍ଧି ପାଇବ। ସ୍ୱଳ୍ପ ସମୟରେ ଅଧିକ ପରିଶ୍ରମ କରି ଆପଣ ପ୍ରଶଂସା ଲାଭ କରିବେ। ଏହା ପୂର୍ବରୁ ଯାହା ବି ଅଧା ଅଧୁରା କାର୍ଯ୍ୟ ଆପଣଙ୍କର ରହିଥିଲା, ତ ସେସବୁ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଉପଲବ୍ଧି ମିଳିଯିବ। ବ୍ୟାପାର କ୍ଷେତ୍ରରେ ଉନ୍ନତି ଦେଖାଦେବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ କହିବା, ତ ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବେ। ଦୈନିକ ଆୟ ଦୁଇଗୁଣା ହେବ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷଙ୍କୁ ନୂତନ ଚାକିରି ମଧ୍ୟ ମିଳିଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 1 ତାରିଖରେ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ଶୁଭ ଅଙ୍କ 3 ରହିବ। 2 ଓ 3 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 4 ରହିବ। 4, 5 ଓ 6 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 6 ରହିବ। 7 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ସମୟକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଏ ସପ୍ତାହର ତ ସମସ୍ତ ଦିନ ଆପଣଙ୍କ ପାଇଁ ଶୁଭ ହୋଇଯିବ, କିନ୍ତୁ ଯେଉଁଦିନ ଆପଣଙ୍କୁ ମିଶ୍ରିତ ଫଳ ଟିକେ ପ୍ରଦାନ କରୁଛି, ତ ସେଦିନ ଆପଣ ଆପଣଙ୍କର ସର୍ବପ୍ରଥମେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ନାହିଁ। ଘରୁ ବାହାରକୁ ଯିବା ସମୟରେ ମଥାରେ କେଶରର ତିଳକ ଅଥବା ଚନ୍ଦନ ଟିପାକୁ ଧାରଣ କରନ୍ତୁ। ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଅଥବା ତେଲର ଦୀପକୁ ପ୍ରଜ୍ୱଳନ କରନ୍ତୁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ 1ରୁ 7 ତାରିଖ ଅର୍ଥାତ୍ ଜୁଲାଇ ମାସର ପ୍ରଥମ ସପ୍ତାହ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।